ସ୍ୱାଗତମ। ତୁମକୁ ବନ୍ଦନା କରି ଆରମ୍ଭ କରୁଛେଁ, ହେ ଭାରତ ମା, ତୋର ଚରଣେ ପଡ଼ୁଅଛେଁ। ଏ କାହାଣୀ ସ୍ୱାଧୀନତାର ଆଗ ଦିନ ଜୟଧ୍ୱନିରେ କମ୍ପୁଥିଲା ଦେଶ ଦିନ। ଗଲି କନ୍ଦି ସବୁ ଜାଗାନେ ଶୁଭୁଥିଲା, ଘଣ୍ଟ ଶଙ୍ଖ ହୁଲହୁଲି ସବୁ ବାଜୁଥିଲା, ଘଣ୍ଟ ଶଙ୍ଖ ହୁଲହୁଲି ସବୁ ବାଜୁଥିଲା। କନା ଖଣେ ଧରିକରି ଆସୁଥିଲେ ଜନ, କରୁଥିଲେ ଜୟଧ୍ୱନି ମାଟିର ସନ୍ତାନ। ଏ ଧ୍ୱନି ପଡ଼ଲା ବିଦେଶୀକର କାନେ, ଚାପଲେ ଆଙ୍ଗ୍ଠି ସେମାନେ ନିଜର କାନେ। ନାଇନରେ ନିସ୍ତୁତି ଆଉ ଏ ଧ୍ୱନି ଥାନୁ, କରଲେ ଚିନ୍ତା ଚାଲ ପଲାମା ଇ ମାଟିନୁ, କରଲେ ଚିନ୍ତା ଚାଲ ପଲାମା ଇ ମାଟିନୁ। ଲୋକ କରିଥିଲେ ଅପେକ୍ଷା ସୂର୍ଯ୍ୟୋଦୟକେ, ଅପେକ୍ଷା ଇ ଜୟଧ୍ୱନିର ପରିଣାମ କି। ଏଇ ଭାଦ୍ର ଆକାଶଟା ମେଘହୀନ ଥିଲା, ତିରଙ୍ଗା ଉଡ଼ିଲା, ଇ ମାଏଟ୍ ସ୍ୱାଧୀନ ହେଲା। କେତେ ବୀର ଦେଇକରି ନିଜର ଜୀବନ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍। କେତେ ବୀର ଦେଇକରି ନିଜର ଜୀବନ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍। ମୁଇଁ କରୁଅଛେଁ ସେ କୋଟି କୋଟି ନମନ, ଧରୁଅଛେଁ ସେଇ ବୀରମାନଙ୍କର ଚରଣ। ନୁହେଁ ଏଇଟାରେ ଲାଞ୍ଚ ଖିଆ ବିଜୟ, ବୁନ୍ଦଉ ରକତେ ହେଇଛେ ଇ ମାଟିର ଜୟ। ଗଢ଼ିଅଛେ ଭାରତ ନୂଆ ସମ୍ବିଧାନ, ରଖିଅଛେ ସେଇ ବୀରମାନଙ୍କର ମାନ। ବନ୍ଦେ ମାତରମ୍,